ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ଭିଡ଼ିଓ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ପାଗ ପୁରା ଆସିଯାଇଛି, ପୁରା ମୌସୁମୀ ଆସିଯାଇଛି, ବର୍ଷା ମୌସୁମୀ। ଆଉ ବର୍ଷା ପାଗ ପୁରା ସବୁଆଡ଼େ ଦେଖ ନୀଳ, ପୁରା ନୀଳବର୍ଣ୍ଣ ହିଁ ନୀଳବର୍ଣ୍ଣ, କାହିଁକିନା ସବୁ ପତ୍ର ଫତ୍ର ସବୁ ଧୋଇ ହେଇଯାଇଛି। ଅଇକା ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା, ବହୁତ ଜୋର ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ଆଉ ଏଇ ବର୍ଷା ପାଗରେ ଟିକେ ଛଣାଛଣି ଜିନିଷ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଯାଉଛି ବନେଇବା ପାଇଁ କଟ୍ଲେଟ୍। ଆଉ ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା ହେଉଛି ନାହିଁ କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା କଟ୍ଲେଟ୍। ପାଗରେ ଆଜି କଟ୍ଲେଟ୍ ତିଆରି ହେବ। କଟ୍ଲେଟ୍ ତିଆରି ପାଇଁ ଗୋଟେ ବଡ଼ ସାଇଜର କୋବି ଆଉ 2ଟା ପିଆଜ, କିଛି ରସୁଣ, ମଇଦା, କର୍ଣ୍ଣଫ୍ଲାୱାର ଏସବୁ ଆସିଛି ହେରି। ଆଉ କଟାକଟି ହେବା ପାଇଁ ସାଙ୍ଗରେ ମଧ୍ୟ ଛୁରୀଟା ବି ମଧ୍ୟ ଅଛି। ଆମର ବସି କୋବି କାଟୁଛନ୍ତି। ଆଉ ଏପଟେ ଏତେ କୋବି କଟା ଯାଇଛି, ଏପଟେ ପିଆଜ ଆଉ ସରୁ ସରୁ କରି କୋବି କାଟୁଛନ୍ତି ସବୁ। ଆମର ସାଙ୍ଗମାନେ କୋବି କଟା ସରିଯାଇଛି। ଏବେ ସୀମା ଗାଙ୍ଗୁଲାକୁ ପାଣି କାଟୁଛନ୍ତି, କାହିଁକିନା କୋବିଟା ଧୁଆ ହେବ। କେତେ ଔଷଧ ପଡ଼ୁଛି କ'ଣ ସବୁ, ଫୁଲକୋବି ଯେହେତୁ ବନ୍ଧାକୋବି ଏଇଟା, ସେଥିଲାଗି ତାକୁ ଧୋଇ ଦେବୁ ଭଲକି। ଆମର ସେ ବନ୍ଧାକୋବିଟା ଭଲ ଭାବରେ ପୁରା ଧୋଇ ଦେଇଛନ୍ତି ଚିକଣ କରିକି। କଟ୍ଲେଟ୍ ଦେହରେ ମସଲା ପଡ଼ିବ। ଏଇଟା ହେଲା କଞ୍ଚା ଲଙ୍କା, ଅଦା ଆଉ ରସୁଣ। ସୀମା ତାକୁ ନେଇ ବାଟିବା ପାଇଁ ଆସିଲା ପରେ ରେଡ଼ି ହେଇଗଲା। ଏବେ କଟ୍ଲେଟ୍ ତିଆରି ପାଇଁ ଆମର ଧୁଆ ହେଇକି ଥିବା କୋବି ଏବେ ଗାଙ୍ଗୁଲାକୁ ଦିଆହେଉଛି। ଆମର ହେଲା ସରୁ ସରୁ କଟା ହେଇକି ଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ଆମର ଚିକେନ ମସଲା, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଲା। ଏବେ ତା ଭଲ ଭାବରେ ସୀମା ଗୋଳେଇ ଦିଅ। ଆମର ସୀମା ତା ଭଲ ଭାବରେ ଗୋଳେଇ ଦେଇକି ଲୁଣ ପକେଇଲେ। ଲୁଣ ପକା। ଆଉ ଟିକେ ଗୋଳେଇ ଦିଅ। ଆମର ଭଲସେ ଗୋଳିଆ ହେଇଗଲା। ଗୋଳିଆ ହେଲା ଏବେ କର୍ଣ୍ଣଫ୍ଲାୱାର ପଡ଼ିବ। ଥାଉ।
ଆମ କର୍ଣ୍ଣଫ୍ଲାୱାର ଗୋଳା ହେଇଥିଲା, ପଡ଼ିଲା ମଇଦା କିଛି ହବ। କକଲେଟ୍ ପାଇଁ ରେଡ଼ି ପୁରା, ଆଉ ବନ୍ଧାକୋବି ଆଉ ସବୁ ରେଡ଼ି ପୁରା, ମସଲା ମସଲା ପୁରା ରେଡ଼ି ହେଇଯାଇଛି, ଖାଲି ଛଣା ହେବାଟା ବାକି ରହିଲା। ଆମର ଏବେ କକଲେଟ୍ ଛଣା ହେବ, କରେଇ ବସିଲା। ଆଉ ଏପଟେ ଆମର ଏତେ ଜୋର ବର୍ଷା ହେଉଛି ଯେ ଆମ ଦୁଆର ସବୁ ପାଣି ହେଇଛି। ବର୍ଷା କମିଯାଇଥିଲା, ପୁଣି ଏବେ ଝିପି ଝିପି ହେଲାଣି। ଦେଖୁଥିବେ କେତେ ପାଣି। ଆଉ ତାଙ୍କ ସୀମା ତାଙ୍କର ଚୁଲି ମୁଣ୍ଡରେ ବସି କକଲେଟ୍ ଛାଣିବା ପାଇଁ ରେଡ଼ି ହେଇଗଲାଣି ପୁରା। ଆମର ଏବେ କକଲେଟ୍ ଛଣା ହେଲା। ଆଉ ଏପଟେ ଆମର ବର୍ଷା ବି ଝିପି ଝିପି ହେଉଛି। ଆଉ ବର୍ଷା ପାଗକୁ କକଲେଟ୍ ଛଣା, ଆଉ ଟିକେ ଆଜି କକଲେଟ୍ର ମଜା ନେବା ଆମ କ୍ରିଷ୍ଣା। ଆଉ କ୍ରିଷ୍ଣା କ'ଣ, ଆମେ ସମସ୍ତେ ଆଜି ମଜା ନେବୁ କକଲେଟ୍ର। ଏପଟେ ବର୍ଷା ଟିକେ ଜୋର ହେଲାଣି। ଆମର କିଛି କକଲେଟ୍ ଛଣା ହେଇଯାଇଛି। ଆମର ଏଇଟା ବିନା କଲର୍ରେ, କଲର୍ ଟିକେ ମିଶି ନହେଲେ ଆଉ ଟିକେ ଲାଲ କଲର୍ ଆସିଥାନ୍ତା। ଆଉ କିଛି କକଲେଟ୍ କରେଇରେ ବସିଛି।